ଶୁଭ ଦୀପାବଳି, ଆଲୋକର ପର୍ବ, ଅନ୍ଧକାରର ଯେଉଁ ସାନ୍ଦ୍ରତା ତାକୁ ଦୂର କରି ମାନବିକ ମୂଲ୍ୟବୋଧକୁ ଋଦ୍ଧିମନ୍ତ କରିବା ପାଇଁ ଦେବ ଦୀପାବଳି ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଦୀପାବଳିର ଅଭିନନ୍ଦନ ସହିତ ଓଡ଼ିଶାର ବିକାଶ ଏବଂ ଉନ୍ନତି ହେଉ, ଆଜିର ଶୁଭ ସମୟରେ ମହାକାଳୀଙ୍କ ପାଖରେ ଏତିକି ପ୍ରାର୍ଥନା। ପ୍ରଦୂଷଣ ନ ହେବା ଉଚିତ। ସେଇଥିପାଇଁ ଆଜିକାଲି ସରକାରଙ୍କ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ ହେଉଛି। ଏପରିକି ନ୍ୟାୟପାଳିକା ସେମାନେ ମଧ୍ୟ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ଆତସବାଜି ଲୋକେ ଫୁଟେଇବେ, ସେଥିପାଇଁ ସବୁ ପ୍ରକାର ଅନୁଶାସନ ଜାହିର କରାଯାଇଛି। କିନ୍ତୁ 100% ଏଥିରେ ସଫଳତା ମିଳୁନାହିଁ। ଲୋକଙ୍କ ଭଲ ପାଇଁ ଏକଥା ଚିନ୍ତା କରାଗଲା ବେଳେ ସାଧାରଣ ଲୋକେ ଗତାନୁଗତିକ ଢଙ୍ଗରେ ଅନେକ କ୍ଷେତ୍ରରେ ସେ ଆଇନକୁ ହାତକୁ ନେଇକି ଏ କାର୍ଯ୍ୟ କରୁଛନ୍ତି। ତାହା କରାଯିବା ଉଚିତ ନୁହେଁ, କାରଣ ପ୍ରଦୂଷଣ ବର୍ତ୍ତମାନ ସମଗ୍ର ଆମ ଦେଶର ରାଜଧାନୀ ଠାରୁ ଆରମ୍ଭ କରି ସବୁ ସହରାଞ୍ଚଳ ଏହି ସମସ୍ତ କାରଣ ପାଇଁ ପ୍ରଦୂଷଣଯୁକ୍ତ ହେଇଯାଉଛି, ଯାହାକି ଅତ୍ୟଧିକ ଚିନ୍ତା ଏବଂ ଉଦ୍ବେଗର ବିଷୟ ହେଇଛି। ଆଜିକାଲି ଯେଉଁ ପ୍ରଦୂଷଣ ମୁକ୍ତ ବାଣ ବଜାରରେ ମିଳୁଛି, ତାକୁ ସେଇ ବାଣ ବ୍ୟବହାର କରାଯିବା ଉଚିତ। ଯେହେତୁ ବାଣ ଗୋଟେ ଆମର ପରମ୍ପରା ଭିତରେ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ କେହି ମନା କରିପାରିବ ନାହିଁ। ବା ଦୀପାଳି ଜାଳିବା, ପ୍ରଦୀପ ପ୍ରଜ୍ୱଳନ କରିବା ଏଇ ଦୀପାବଳି ଅବସରରେ, ସେ ବି ଆମ ଧର୍ମର ଏକ ପରମ୍ପରା। ଯେତିକି ସନ୍ତୁଳିତ ଢଙ୍ଗରେ କରାଯିବା କଥା, ଆମେ ସମସ୍ତେ ସଚେତନ ହେଇ ସେତିକି କଲେ ଭଲ ହେବ, ବହୁଜନ ହିତାୟ ହେବ। ସେଥିରେ ଯଦି ଲକ୍ଷଣ ରେଖା ଆମେ ସମସ୍ତେ ଟପିବା, ସାମୂହିକ ଭାବରେ ସମସ୍ତଙ୍କୁ ଏ ବ୍ୟବସ୍ଥା କଷ୍ଟ ଦେବ।